ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯୋରନ୍ଦା ରଥଯାତ୍ରା। ଆଜି ହେଉଛି ତାର ବାହୁଡ଼ା ଯାତ୍ରା। ଚାଲନ୍ତୁ ଆଜି ଦେଖିବା ବାହୁଡ଼ା ଯାତ୍ରା କିପରି ଯୋରନ୍ଦାରେ ଅନୁଷ୍ଠିତ ହୁଏ। ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରୁହନ୍ତି। ସେଠାରେ ମଧ୍ୟ ଠାକୁରଙ୍କୁ ପୂଜାର୍ଚ୍ଚନା ଠିକ୍ ମତେ ଚାଲେ। 9 ଦିନ ସେଠାରେ ରହିବା ପରେ ଦଶମୀ ଦିନ ତିନି ଠାକୁର ଶ୍ରୀମନ୍ଦିରକୁ ଆସନ୍ତି। ଏହାକୁ ବାହୁଡ଼ା ଦଶମୀ କୁହାଯାଏ। ଫେରିବା ବାଟରେ ମାଉସୀ ମା ମନ୍ଦିରରେ ମହାପ୍ରଭୁ ପୋଡ଼ପିଠା ଖାଆନ୍ତି। ଶ୍ରୀ ଗୁଣ୍ଡିଚା ପରି ବାହୁଡ଼ା ଦଶମୀ ଦିନ ପୁରୀରେ ଲକ୍ଷ ଲକ୍ଷ ଦେଶ ବିଦେଶର ଭକ୍ତ ଓ ଯାତ୍ରୀମାନଙ୍କର ଭିଡ଼ ହୁଏ। ବନ୍ଧୁମାନେ, ଇଏ ନାଟିମା ବଜାରର ଏ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଥ ଯୋରନ୍ଦା ଗୁଣ୍ଡିଚା ମନ୍ଦିରରୁ ଆସି ନାଟିମା ବଜାରରେ ପହଞ୍ଚିଗଲାଣି। ବର୍ତ୍ତମାନ ସମୟ 5ଟା ପାଖାପାଖି। ଦେଖନ୍ତୁ, ଉପରେ ଡାହୁକ ଅଛନ୍ତି, ଏଠି ମହାପ୍ରଭୁମାନେ ଅଛନ୍ତି, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଉପରେ ବିରାଜମାନ। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭକ୍ତମାନେ ଟାଣି ନେଉଛନ୍ତି ଜଗନ୍ନାଥଙ୍କ ରଥକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ରଥଯାତ୍ରା ବର୍ତ୍ତମାନ ପୃଥିବୀର ଚାରିଆଡ଼େ ପାଳନ କରାଯାଉଛି। ସେଥିମଧ୍ୟରୁ ପୁରୀ ରଥଯାତ୍ରା ଅନ୍ୟତମ। ଇଏ ହେଉଛି ନାଟିମା ବଜାରର ଦୃଶ୍ୟ। ପୁରୀ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ହରିଜନ, ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ବାରଣ ଥିଲା। ସେମାନେ ବର୍ଷରେ ଥରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ଗୁଣ୍ଡିଚା ରଥଯାତ୍ରା ଆରମ୍ଭ କରିଥିଲେ।
ସ୍ୱାମୀ ବଡ଼ ବଜାର ରେଖ ନାହିଁ ତାର ମନ୍ଦିର ବିହାରରେ। ଆରେ ହରିଆଣି ଗେଇବା, ପାଦୁଣି ଗେଇବା, ଗେଇବା ଛତର ଖାଇ ଗୋପାଣି ଗେଇଲେ ବୈକୁଣ୍ଠ ବସିବା କହୁଛେ ମୁଁ ଶାନ୍ତି ଭାଇରେ।
ଜଗନ୍ନାଥ ହେଉଛନ୍ତି ସମସ୍ତ ଦୁଃଖ ଓ ପାପ ନାଶକାରୀ ଦେବତା। ଜଗନ୍ନାଥଙ୍କୁ ଥରେ ଦେଖିବା ମାତ୍ରେ ମନରୁ ସମସ୍ତ ଦୁଃଖ, ପାପ ଓ କଳୁଷ ଦୂର ହୋଇଯାଏ। ଇଏ ହେଉଛି ଲତାଶ୍ରମ ସମ୍ମୁଖର ଦୃଶ୍ୟ। ବନ୍ଧୁମାନେ, ନାଟିମା ବଜାର ଲତାଶ୍ରମ ସମ୍ମୁଖରେ ବର୍ତ୍ତମାନ ରଥ ଆସି ପହଞ୍ଚିଗଲାଣି। ସେଥିପାଇଁ ରଥଯାତ୍ରା ଦିନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଲୋକ ପୁରୀ ଆସନ୍ତି। ରଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ପାଆନ୍ତି। ଏଇଠି ଦେଖନ୍ତୁ ବନ୍ଧୁମାନେ, ମାଉସୀ ମାଙ୍କ ଛକ। ଏଇଠାରେ ପୋଡ଼ପିଠା ଖାଇ କିପରି ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ଅର୍ପଣ କରାଯାଏ, କେମିତି ପୂଜାର୍ଚ୍ଚନା କରାଯାଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସମସ୍ତେ ଛିଡ଼ା ହେଇଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ। ଉପରେ ପୂଜାର୍ଚ୍ଚନା ଚାଲିଛି।
ଏଇଠି ଦେଖନ୍ତୁ, ରସଗୋଲା ଭୋଗ ହେଲା। ଏଇଠି ରସଗୋଲା ମହାପ୍ରଭୁଙ୍କ ଯିଏ ଅଛନ୍ତି ପୂଜକ, ସିଏ ଲକ୍ଷ୍ମୀ ମାଙ୍କ ଆଡ଼େ ରସଗୋଲାଟିକୁ ଦେଖେଇଦେଲେ। ଏଠି ଦେଖନ୍ତୁ କିପରି ଆଳତି କରାଯାଉଛି। ଶ୍ରୀ ଜଗନ୍ନାଥ ହେଲେ ଭକ୍ତ ବତ୍ସଳ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହିପରି ବଡ଼ ଠାକୁର ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସନ୍ତି ନିଜ ଭକ୍ତ ଗହଣକୁ। ଏହା ସାରା ପୃଥିବୀକୁ ମାନବବାଦ, ସମାନତା ଏବଂ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ ଦେଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଓଡ଼ିଶା ବ୍ୟତୀତ ସାରା ଭାରତ ଓ ପୃଥିବୀର ଅଧିକାଂଶ ଦେଶରେ ଏହି ପର୍ବ ପାଳନ କରାଯାଏ। ଚାଲନ୍ତୁ ବନ୍ଧୁମାନେ, ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି।
ଆହୁରି ଏକବାର ହରି ଓ ଭଗତ, ଆରେ ଲଙ୍ଗଳ ଦଉଡ଼ି ଗଣ୍ଠି 7 ଦିନ ହେଲା ଡଗେ ଗିହା ଖାଇ ନାହିଁ ଭାଇ, ଶୁଣେଇ ଉଡୁଛି ତା ସେଠିରେ।
ବନ୍ଧୁମାନେ, ରଥ ଆସି ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଗଲାଣି। ଇଏ ହେଉଛି ଜଗନ୍ନାଥ ମନ୍ଦିର ସମ୍ମୁଖର ଦୃଶ୍ୟ। ଏଠି ଦେଖନ୍ତୁ, କେତେ ଭକ୍ତ ସମସ୍ତେ ଆସି ଘଣ୍ଟ ଘଣ୍ଟା, ହୁଳହୁଳି ଏବଂ ଭଜନ କୀର୍ତ୍ତନରେ ମଗ୍ଜି ଗଲେଣି ସମସ୍ତ ଭକ୍ତିମାନେ। ଦେଖନ୍ତୁ, ରଥ ଆସି ପହଞ୍ଚିଗଲାଣି। ଆଞ୍ଚଳିକ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି, ଯୋରନ୍ଦା ମହିମାଗାଦି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଭକ୍ତମାନେ ଭାବ ବିହ୍ୱଳ ହେଇ ଜଗନ୍ନାଥଙ୍କ ଭଜନ ଜଣାଣ ରାସ୍ତା ଉପରେ ଗାଇ ନାଚି ଯାଉଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, କୁନି କୁନି ଶିଶୁମାନେ କେତେ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ନାଚୁଛନ୍ତି। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ଏହି ସବୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଓ ଘୋଷଯାତ୍ରା ମଧ୍ୟ କୁହାଯାଏ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିଲା ପରେ ଆଜି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ଘରକୁ। ଏହାପରେ ଗତକାଲି ସୁନାବେଶ ମହାପ୍ରଭୁଙ୍କର କରାଯିବ, ତାପରେ ଅଧରପଣା, ତାପରେ ମନ୍ଦିର ଦର୍ଶକୁ ମନ୍ଦିର ମଧ୍ୟକୁ ଯିବେ। ଏଠି ଦେଖନ୍ତୁ ଓଡ଼ିଶୀ ନୃତ୍ୟ। ଚାଲନ୍ତୁ ଦେଖିବା ଛୋଟ ଛୋଟ ଛୁଆମାନେ କିପରି ଭାବରେ ଓଡ଼ିଶୀ ନୃତ୍ୟ କରୁଛନ୍ତି।
ତାଳି ମାର, ତାଳି ମାର।
ଆଗକୁ ଆସ, ଆଗକୁ। ତା ମାମା କୁଆଡ଼େ ଗଲେ? ତା ମାମା କୁଆଡ଼େ ଗଲେ?